ଭିଜିଲାନ୍ସ ଜାଲରେ ବୌଦ୍ଧ ଏମଭିଆଇ। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସର ଚଢାଉ। ଏକାସାଙ୍ଗରେ ୬ଟି ସ୍ଥାନରେ ରେଡ୍ ଚାଲିଛି। ବୌଦ୍ଧ, ଭୁବନେଶ୍ବର ଓ ବାରିପଦାରେ ଛାନଭିନ୍ କରାଯାଉଛି। ଗୋଲାପଙ୍କ ଘର, ଅଫିସ୍ ଓ ସମ୍ପର୍କୀୟଙ୍କ ଘରେ ଚଢାଉ କରିଛି ଭିଜିଲାନ୍ସ। ବାରିପଦା ଘର, ବୌଦ୍ଧ ଭଡ଼ାଘର ଓ ଆରଟିଓ ଅଫିସରେ ରେଡ୍ ହୋଇଥିବା ବେଳେ ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ବର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ବି ଚଢାଉ ଚାଲିଛି। ତେବେ ବୌଦ୍ଧ ଆରଟିଓ ଅଫିସରେ ବି ଚାଲିଛି ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, ଏବେ ବି ଲଗାତାର ରେଡ୍ ଜାରି ରହିଛି ଏମଭିଆଇଙ୍କର ୬ଟି ଠିକଣାରେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବୌଦ୍ଧରୁ ଅପଡେଟ୍ କଣ, ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯାଉଛି କି, କେତେ କ୍ୟାସ୍ ମିଳିଛି, କେତେ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହେଲାଣି?
ଦେଖନ୍ତୁ ପୂଜା, ଆମେ ଅଛୁ ଏବେ ବୌଦ୍ଧ ଆରଟିଓ ଅଫିସ ଫ୍ରଣ୍ଟରେ, ଯାହାକି ଏବେ ମଧ୍ୟ ଭିଜିଲାନ୍ସ ଦ୍ୱାରା ରେଡ୍ ଚାଲିଛି। ଦେଖନ୍ତୁ, ଯେଉଁ ଭଡ଼ାଟିଆ ବାସ ରାମେଶ୍ୱର ସ୍ଥିତ, ବୌଦ୍ଧ ସ୍ଥିତ ରାମେଶ୍ୱର ବିହାର ଯେଉଁ ଭଡ଼ାଟିଆ ବାସଘର ମଧ୍ୟ ଭିଜିଲାନ୍ସର ରେଡ୍ ଜାରି ରହିଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଥିଲା, ଯାହାକି ବାବୁ ଗାଡ଼ି ଧରିଲେ ରାତି ଅଧିଆ ଗାଡ଼ିରୁ ଟଙ୍କା ନେଇ ତାକୁ ଗାଡ଼ି ଖସଉଥିଲେ ଏବଂ କିଛି ଗାଡ଼ିର କାଗଜପତ୍ର ପାଇଁ ଯଦି ଅଫିସକୁ ଆସୁଥିଲେ, ସେଇ ସମୟରେ ବାବୁ ଟଙ୍କା ନେଇ କାଗଜପତ୍ର କହୁଥିଲେ, ଆଉ ଯିଏ ଟଙ୍କା ନ ଦେଉଥିଲା ସେ ନିରାଶ ହେଇ ଘରକୁ ଫେରୁଥିଲା। ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଆସିଛି। ଦେଖନ୍ତୁ, ଯେଉଁ ଗୋଲାପ ଚନ୍ଦ୍ର ହାଁସଦା ଥିଲେ, ସେ ମଧ୍ୟ ବର୍ଷେ 3 ମାସ ହେବ ଏଇଠି ବୌଦ୍ଧରେ ଯୋଗ ଦେଇଛନ୍ତି ଏବଂ ଏଇଠି ଯୋଗ ଦେଲା ପରେ ସେ ମଧ୍ୟ କେମିତି ଟଙ୍କା ହଡ଼ପ କରିବାର ମାଧ୍ୟମ ପାଇଥିଲେ ଏବଂ ସେ ଲୋକଙ୍କଠୁ ଟଙ୍କା ଲୁଟୁଥିଲେ। କିଛି ଅଭିଯୋଗକାରୀ ମଧ୍ୟ ଅଛନ୍ତି ତାଙ୍କ ନାଁରେ ଯେଉଁ ବୌଦ୍ଧରେ ଅଭିଯୋଗ ହେଉଛି। ଆଜ୍ଞା ଶୁଣନ୍ତୁ, କିଛି ଆପଣ ଅଞ୍ଚଳର ବାସୀ, କେମିତି ତାଙ୍କ ନାଁରେ ଅଭିଯୋଗ ହେଉଛି?
ନିଶ୍ଚିତ ଭାବରେ ଗୋଟିଏ ଶବ୍ଦରେ କହିବାକୁ ଗଲେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଭଳି ହୋଇଯାଇଛି ବୌଦ୍ଧର ଯେଉଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ବିଭାଗ। କାରଣ ପୂର୍ବରୁ ମଧ୍ୟ ଯେଉଁ ଆରଟିଓ ଯେଉଁ କୋଟି କୋଟି ଟଙ୍କା ତାଙ୍କ ପାଖରୁ ଭିଜିଲାନ୍ସ ଧରିଥିଲା ଏବଂ ତା ପୂର୍ବରୁ ମଧ୍ୟ ଜଣେ ଏମଭିଆଇ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଧାରା ଜାରି ରହିଛି। ବର୍ତ୍ତମାନ ଗୋପାଳ ହାଁସଦା ବର୍ତ୍ତମାନ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି। ନିଶ୍ଚିତ ଭାବରେ ଏହାର ତଥ୍ୟ ବୋଧହୁଏ ଆହୁରି ଆଗକୁ ଆସିବ, କାରଣ
ବୌଦ୍ଧର ଲୋକଙ୍କୁ କେମିତି ଲୁଟୁଥିଲେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଗାଡ଼ିର ଫିଟନେସ୍ ଠାରୁ ଆରମ୍ଭ କରି କିମ୍ବା ଯେଉଁ ଲାଇସେନ୍ସ କଥା, ଗାଡ଼ିର ଲାଇସେନ୍ସ କଥା ହଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ପ୍ରସ୍ତୁତ ହୋଇଥାଏ, ଏଇ କାର୍ଯ୍ୟାଳୟରୁ ହୋଇଥାଏ। ତେଣୁ ଏଠାରେ କାହିଁ ନା କାହିଁ ଯେଉଁ ବଡ଼ ଧରଣର ଏକ ରେକେଟ କାମ କରୁଛି। ୟା ପୂର୍ବରୁ ମଧ୍ୟ ଯେଉଁ ଦଲାଲ ମୁକ୍ତ ଭଳି କେବଳ କହିଦେଇଥିଲେ, କିନ୍ତୁ ବର୍ତ୍ତମାନ ଏମାନେ ହିଁ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ହିଁ ବର୍ତ୍ତମାନ ଗୋଟିଏ ଗୋଟିଏ ବଡ଼ ବଡ଼ ଦଲାଲ ପାଲଟି ଯାଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୁଟି ଏକ ପ୍ରକାରର।
ଦେଖନ୍ତୁ ପୂଜା, ଶୁଣୁଥିଲେ ଯେ ଏଠି ଏଇ ଅଧିକାରୀର ବାବୁମାନେ ହିଁ ଦଲାଲ ପାଲଟି ଯାଇଛନ୍ତି। ଏମାନେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠୁ ଲୁଟୁଛନ୍ତି, ଯାହାକି ଲୋକଙ୍କ କାମ କରାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ, ଯେଉଁ ଭଡ଼ାଟିଆ ବାସଘର ଯେଉଁ କୁହାଯାଉଛି ରାମେଶ୍ୱର ବିହାରରେ, ପୁଳା ପୁଳା ଟଙ୍କା ବାହାରିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଜବତ ହେଇଛି। ଆଉ କିଛି ଏଟିଏମ୍ ଏବଂ ଗୋଟେ କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଏବଂ ଯେଉଁ
ନିହାତି, ଯଦିଓ ବିସ୍ତୃତ ତଥ୍ୟ ଏପର୍ଯ୍ୟନ୍ତ ଆସିପାରିନି ଦୀପକ, କିନ୍ତୁ ଟଙ୍କା କୁହନ୍ତୁ ବା ସମ୍ପତ୍ତିର ତାଲିକା ଭିଜିଲାନ୍ସ ହାତରେ ଲାଗିଛି। ରେଡ୍ରୁ କେବଳ ଭିଜିଲାନ୍ସର ବା ସ୍ପଷ୍ଟତାକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।